ଦ୍ୱିତୀୟ ଦିନରେ ନ୍ୟୁଜ୍ ସେଭେନର ଭୋଟ ଓଡ଼ିଶା ସର୍ଭେ। 52ଟି ନିର୍ବାଚନ ମଣ୍ଡଳୀରେ ବୁଲିଲା ବ୍ୟାଲେଟ୍ ବକ୍ସ, ଲୋକଙ୍କ ମଧ୍ୟରେ ବିପୁଳ ଉତ୍ସାହ।
ଭୋଟ ଓଡ଼ିଶା ଜନମତ ସର୍ଭେ ବେଳେ ଗଣ୍ଡଗୋଳ। ବରୀରେ ଦୁଇ ଗୋଷ୍ଠୀ ମୁହାଁମୁହିଁ। ଭୋଟ ବାକ୍ସ ସହ ସର୍ଭେ ପେପର ଛଡ଼ାଇ ନେଲେ ଦୁର୍ବୃତ୍ତ। ନୟାଗଡ଼ ଖଣ୍ଡପଡ଼ାରେ ଛଡ଼ାଇ ନେଲେ ବାଲାଟ ପେପର।
ଆସନ୍ତାକାଲିଠୁ ମ୍ୟାଟ୍ରିକ୍ ପରୀକ୍ଷା। ପରୀକ୍ଷା ଦେବେ 5,72,699 ଜଣ ପରୀକ୍ଷାର୍ଥୀ। ପ୍ରଥମ ଦିନରେ ମାତୃଭାଷାରେ ହେବ ପରୀକ୍ଷା। ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ବ୍ୟାପକ ବ୍ୟବସ୍ଥା।
ରେଢ଼ାଖୋଲରେ ଚୋରା ବାଇକ୍ ରାକେଟ୍ର ପର୍ଦ୍ଦାଫାଶ। 9 ଅଭିଯୁକ୍ତ ଗିରଫ, 19 ବାଇକ୍ ଜବତ। ବିଭିନ୍ନ ଜିଲ୍ଲାରେ ଚଳାଇଥିଲେ ନେଟୱାର୍କ।
ଏବଂ ଏଟିଏମ୍ରୁ ବାହାରୁଛି ପେଟ୍ରୋଲ। 7 ମାସ ପରିଶ୍ରମ କରି ପେଟ୍ରୋଲ ଏଟିଏମ୍ ତିଆରି କରିଛନ୍ତି କେନ୍ଦୁଝର ବ୍ରାହ୍ମଣୀପାଳର ଜିତେନ୍ଦ୍ର ହେମ୍ବ୍ରମ। ଉଡ଼ନ୍ତା ମୋଟରସାଇକେଲ ତିଆରି ଲକ୍ଷ୍ୟ।